ନମସ୍କୃତ୍ୟମ।
ସାର୍, ବ୍ରଜକିଶୋର ବ୍ରଜବନ୍ଧୁ ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଆଜ୍ଞା, ତାହେଲେ କହୁନାହାନ୍ତି।
ସାର୍, ଆମ କମ୍ପାନୀର ଟୁ ହ୍ୱିଲରରେ 10% ଅଫ୍ ଚାଲିଛି ସାର୍।
ନାଇଁ, ଦେଖନ୍ତୁ, ଗାଡ଼ିର କୌଣସି ଆବଶ୍ୟକ ନାହିଁ। ମୋ ପାଖରେ ଗୋଟେ ସାଇକେଲ ଅଛି, ଯାହାଦ୍ୱାରା କ'ଣ କି ବ୍ୟାୟାମ ଟିକେ ହେଇଯାଉଛି। ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ଚାଉଳ ନେବା ପାଇଁ ଯାଉଛି। ମୁଁ ପଛକୁ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବି। ହରି ଓମ୍।
ସାର୍, ସାର୍, କଟିଗଲା। ଆଉ ପରେ କେତେବେଳେ ଲଗେଇଦେବି ଆଉ।
ଆରେ ଆରେ, ହ୍ୟାଲୋ।
ସାର୍, ନମସ୍କାର।
ନମସ୍କୃତ୍ୟମ।
Good afternoon.
ନୁନୁଗୁଡୁ ନୁନୁଗୁଡୁ।
ସାର୍, ବ୍ରଜବନ୍ଧୁ ବ୍ରଜକିଶୋର ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଆଜ୍ଞା।
ଯେ ସକାଳେ ଫୋନ୍ କରିଥିଲି ସାର୍। ସାର୍, କେମିତି ଅଛନ୍ତି ସାର୍?
ଯେମିତି ଥିଲି ପ୍ରାୟ ସେମିତି ଅଛି।
ସାର୍, ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଆଜ୍ଞା ପେଲା ଖାଇଛି ଆଜ୍ଞା। ଏ ଭାଇ, ଦୟାକରି ପେଲ ନାହିଁ।
ଆରେ ଭାଇ, ପଛଆଡୁ ପେଲୁଛନ୍ତି।
ପଛଆଡୁ ପେଲୁଛନ୍ତି ବୋଲି ଆପଣ ମତେ ପେଲିବେ?
ମୁଁ କଣ୍ଟ୍ରୋଲ କରିପାରୁନି, ଆପଣଙ୍କୁ ପେଲି ଦଉଛି।
ଆଜ୍ଞା।
ସାର୍, ଯୋଉ ଟୁ ହ୍ୱିଲର ଗାଡ଼ି କଥା କହୁଥିଲି ସାର୍।
ନାଇଁ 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 ଆଜ୍ଞା, ଗାଡ଼ିର କୌଣସି ଆବଶ୍ୟକ ନାହିଁ ଆଜ୍ଞା। ପଦଯାତ୍ରା ମୋ ପାଇଁ ଶୁଭଦାୟକ ଏବଂ ଲାଭଦାୟକ ଆଜ୍ଞା।
ସାର୍, ବୁଝନ୍ତୁ ଆଜ୍ଞା, ଟାର୍ଗେଟ ଉପରେ ପ୍ରେସର ସାର୍। ସାର୍, ବ୍ଲଡ ପ୍ରେସରଠୁ ଅଧିକା ପ୍ରେସର, କମ୍ପାନୀ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପଛପଟୁ ମୋ ସିଟି ପୁରା ଫାଟିଯିବ ସାର୍। ଗୋଟେ ଗାଡ଼ି।
ନାଇଁ ଆଜ୍ଞା, ସାର୍, ଟିକେ ରଖନ୍ତୁ। ପ୍ରବଳ ପେଲୁଛନ୍ତି।
ରୁହ ଭାଇ, ଟିକେ ରୁହ।
କାଟିଦେଲେ। ଆରେ, ମୁଁ ଫାଇନାନ୍ସ ବାଲା, ଛାଡ଼ିବିନି, ଜୋକ ଭଳିଆ ପୁରା ଲାଗି ରହିବି। ସାର୍ ଏତେ ସମୟ କଥା ହଉଛନ୍ତି ମାନେ ସାର୍ କିଣିବେ।
ଆରେ ବ୍ରଜ ବାବୁ, ଆରେ ବ୍ରଜ ବାବୁ, ଆପଣ କେତେବେଳେ? ଆରେ ବ୍ରଜ ବାବୁ, କେତେବେଳେ? ଆରେ ରାଜୁ, ଫୁଲ ତୋଡ଼ାଟା ନେଇକି ଆସ। ଆରେ ରାଜୁ, ଆରେ ମତେ ନୁହଁ, ତାଙ୍କୁ ଦିଅ। ଆରେ ନିଅ, ମୁଁ ତାପରେ 5ଟା କହିଥିଲି, ତମେ ରାଜୁ ଏବେ ଆସିପାର। ଆଚ୍ଛା ବ୍ରଜ ବାବୁ, ଏଥରକ ଟାର୍ଗେଟ କେଇଟା ଥିଲା? 10ଟା। 10ଟା ଗାଡି ବିକ୍ରି ହେଇନି? ଆଉ ଏଠି କଣ କନ୍ଦମୂଳ ଖାଇବାକୁ ଆସିଛ? କନ୍ଦମୂଳ ଦାନ୍ତ ଦେଖେଇକି କିଛି ଲାଭ ନାହିଁ। ଏଠି ଯଦି ଦାନ୍ତ ଦେଖେଇବ, ଗାଡି କାମର ବେପାର ହବାର ଅଛି। ଆଉ ନଡିଆ କରିଲା ଭଳିଆ ଖାଲି ଦାନ୍ତ ରଖିଲେ କଣ ହବ? ବାଜ୍ୟ ଲୋକ। ଆରେ ରାଜୁ, ଦିଅ ଦିଅ, ନିଅ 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 ନିଅ, କିଛି କିଛି ଅସୁବିଧା ନିଅ।
ସାର୍, ମୁଁ ଦିଟା ଗାଡ଼ି ବିକି ଦେଇଛି।
ଦିଟା ଗାଡି? ଦିଟା ଗାଡି କଣ କହୁଛ? ଭଗବାନ! ଆଗକୁ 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 ରାଜୁ, ନିଅ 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 ନିଅ। ରାଜୁ, ସୋରୁମର ପିଅନ ସିଏ ଯୋଡ଼ାଏ ଗାଡି ବିକି ସାରିଲାଣି। ଆଜି ପର୍ଯ୍ୟନ୍ତ ତମେ ଗୋଟେ ଗାଡି ବିକ୍ରି କରିପାରିଲନି, ତମକୁ ଟିକେ ଖରାପ ଲାଗୁନି? ଶୁଣ, ମୁଁ ତମକୁ କହିଦଉଛି, ଯଦି ଏଇ ମାସ ମଧ୍ୟରେ ଗାଡି ମୋର ଟାର୍ଗେଟ ପୂରଣ ନହେଲା, ତାହେଲେ ତମେ ଆଗେ ଯୋଉ ରଙ୍ଗ ଦୋକାନ ଅଛି ସେଠି ଯାଇକି ରଙ୍ଗ ମାରିବ। ଏଠି ତମକୁ ଚାକିରି ନାହିଁ।
ସାର୍, ନମସ୍ତେ।
ନମସ୍କୃତ୍ୟମ।
ସାର୍, ଚିହ୍ନି ପାରିଲେ? ବ୍ରଜକିଶୋର, ବଜାଜ ଫାଇନାନ୍ସ।
ଆପଣ ସକାଳେ ଫୋନ କରିଥିଲେ, ପୁଣି ଦ୍ୱିପହରେ ଫୋନ କରିଥିଲେ, ସନ୍ଧ୍ୟା ବେଳକୁ ଘର ଆଡେ କଣ କେମିତି?
ସାର୍, ମନ୍ଥଲି ଏଣ୍ଡ।
ହଁ।
କମ୍ପାନୀରୁ ବହୁତ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପୁରା ଗେଟି ଶହେ। ଯେମିତି ଆଉ ଗୋଟିଏ ଗାଡ଼ି ନିଅନ୍ତୁ ସାର୍। ଦୌଡ଼ି ଦୌଡ଼ିକି ଆଣ୍ଠୁ ଗଣ୍ଠି ପୁରା ବିନ୍ଧା ହେଲାଣି, ମାନେ କଷ୍ଟ ହଉଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଅନ୍ୟଥା ନେବେନି। ବିନ୍ଧିବନି କି ଆଉ କାଟିବନି। ବ୍ରଜ ବାବୁ, କାଲି ଗାଡି କିଣିବା, ଆଉ ବିନ୍ଧିବନି କି କାଟିବନି, କାହିଁକି ନା ଆମ ପାଖରେ ଅଛି।
ପାଖରେ ଅଛି ଶ୍ରୀ ସଞ୍ଜୀବନୀ।
ଆସ ଆସ, ଯିବା।
ସାର୍, ନମସ୍କାର ସାର୍।
ବଜ୍ର ବାବୁ, ବ୍ରଜ ବାବୁ।
ସାର୍।
ହଁ, ଆଉ କେତେ ବାଟ ଗଲାଣି?
ଟୋପ ପକେଇ ଦେଇଛି, ମାଛ ଗିଳିବା ବାକି ଅଛି।
ବ୍ରଜବାବୁ, ତମେ ମାଛ ବେପାର ବି କଲଣି? ହଁ, ମୁଁ ଜାଣିଥିଲି ତମେ ମାଛ ବେପାର କରିଥିବ, କାହିଁକି ତମେ ଯେତେବେଳେ ଅଫିସକୁ ଆସ ସେତେବେଳେ ତମେ ଟିକେ ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହୁଅ।
ସାର୍, ପାଣି।
ରାଜୁ, ରାଜୁ, ତମେ ଟିକେ ଇନ୍ ଫିନ୍ କରିବା ଶିଖୁଥା, ବୁଝିଲ? ୟା ପରେ ତମ ପାଳିଟା ପଡ଼ିଯାଉଛି। ଯାଅ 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 ଯା, ଯା। ହଁ ବ୍ରଜବାବୁ।
ସାର୍, ନାଇଁ ସାର୍, ସେ କଥା ନୁହଁ, କଷ୍ଟମର ରେଡି, କାଲି ସେ ଗାଡ଼ିଟି କିଣିବେ।
ଓହୋ, କଷ୍ଟମର କଥା କହୁଛ କି? ଆରେ ମୁଁ କେତେ ଭୁଲ ଧାରଣାରେ ପଶିଯାଇଥିଲି। ଏଇଥିରୁ ହେଇଯିବ ତ? ହଉ ହଉ ହଉ, ଠିକ ଅଛି।
ଇଏ ରାଜୀବ, ଘର ଭିତରକୁ ଯାଇକି ଗୋଟେ ପାହାଳ ରସଗୋଲା, ଏଇ ସାଇଜ ରସଗୋଲା, ବଡ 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 ରସଗୋଲା ବ୍ରଜବାବୁଙ୍କୁ ବନେଇବା, ବଡ ସାଇଜର।
ନା ନା, ମିଠା ଖାଇନି।
ଡାଇବେଟିସ୍ ବୋଧେ?
ନାଇଁ ନାଇଁ, ହୁକ୍।
ଖାଲି ସଲସଲ ଲାଗୁଥିବ ବୋଧେ।
ନାଇଁ ନାଇଁ, ଗଲ ଗଲ ଲାଗେ ସାର୍।
ବଜ୍ରବାବୁ, ଏଇ ମାସରେ କେତେଟା ହେଲାଣି?
ଗୋଟାଏ ଗାଡ଼ି ବିକି ଦେଇଛି।
ଗୋଟାଏ? ଆଉ ଗୋଟାଏ ବିକିକି ତ ତମେ 32ଟା ଦେଖଉଛ। ଆଁ, ଆଉ ଯଦି 10ଟା ଗାଡି ବିକି ଦେଇଥାନ୍ତ, ତମେ ତ 12,000 ଦାନ୍ତ ଦେଖେଇ ସାରନ୍ତନି। ବନ୍ଦ କର, ବେପାର ନାହିଁ, ଦାନ୍ତ ଦେଖେଇଲେ।
ସାର୍, ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍।
ନମସ୍କୃତ୍ୟମ।
ଗାଡ଼ି କେମିତି ଗଡୁଛି ସାର୍?
ଗାଡି ବଢିଆ କରୁଛି।
ସେପଟେ ତ ଆପଣଙ୍କ ଗାଡ଼ି ଗଡୁଛି, ଏପଟେ କିନ୍ତୁ ଗଡ଼ି ଗଡ଼ିକି ମାସ ଗଡ଼ିଗଲାଣି ସାର୍। କିସ୍ତି କାଇଁ?
ଇଏ ବ୍ରଜବାବୁ, କଥା କଣ କି ମୁଁ ଟିକେ ବାଟ ଗଙ୍ଗେଶ୍ୱର ପଳେଇ ଆସିଛି, ସେଥିପାଇଁ ଟିକେ ଇଏ ମୁଁ ସେ ସେମିତି କିଛି ନାହିଁ, ମୁଁ ଗଲେ ଦେଇଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ମାସର କିସ୍ତିଟା ମୋ ପାଇଁ ଦେଇଦିଅନ୍ତୁ, ମୁଁ ଗଲେ ଆପଣ ଦେଇଦେବି।
ସାର୍, ମୁଁ ସାର୍, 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 କଣ କାଟିଦେଲେ?
ଆପଣ, ମୁଁ କ'ଣ କହିଥିଲି? ଆପଣ ଆର ମାସ ଦେଇଥିଲେ, ମୁଁ ମାନୁଛି। ଏ ମାସର ଦେଇଦିଅନ୍ତୁ, ନହେଲେ ମୁଁ ଦେଇଦେବି ଆପଣଙ୍କୁ। ମୋ ଯାହା ଦେବି ଆମ୍ନା ସାମ୍ନି। ମୋର ଶୁଣନ୍ତୁ, ମୋର ଯାହା ଦରକାର, ମୁଁ ଯାହା ଦେବି ଆମ୍ନା ସାମ୍ନି।
2 ମାସରେ ଟିକେ ମିଶେଇକି ଦଉନାହାନ୍ତି କିସ୍ତି ପଇସା ସାର୍।
ମୁଁ ଟିକେ ହରିଦ୍ୱାର ପଳେଇ ଆସିଛି, ରଖନ୍ତୁ।
ସାର୍, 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 କାଟିଦେଲେ। କଣ କରିବ? ମୋ କିସ୍ତି କାଇଁ? ଫୋନ ଉଠଉନାହାନ୍ତି। ସାର୍, ସାର୍, ନମସ୍କାର ସାର୍।
ନମସ୍ତୁଭ୍ୟಂ।
ଆଜ୍ଞା, କୋଉଠି ଅଛନ୍ତି ସାର୍?
ଟିକସ ଲୋଭିଆ ପଳେଇ ଆସିଛି।
ହଁ ସାର୍, ସିଏ କୋଉଠି?
ଟିକସ ଲୋଭିଆର ଏଇଟା ହଉଛି ନାଳତଳପୁର।
ସାର୍, ମୋ କିସ୍ତି ପଇସା।
ହ୍ୟାଲୋ।
ସାର୍।
ହଁ, ଲୋ ଲୋ ଲୋ, ହ୍ୟାଲୋ, ହଁ।
ଛି ଛି ଗଗନ, ଛି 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 ଛି। ପାନାକୁ ଚିଲ୍ଲା, ମାନକୁ ଚିଲ୍ଲା, ବ୍ରଜକୁ ଚିଲ୍ଲା ନାହିଁ। ମୋ କିସ୍ତି କାଇଁ? କୁଆଡେ ଖୋଜିବି, କୁଆଡେ ଖୋଜିବି, କୁଆଡେ ଗଲେ? ଗଗନ ବାବୁ ଘରେ ଅଛନ୍ତି?
କିଏ, ପିଇସା?
ହଁ, ପିଇସା ବାବୁ ଘରେ ଅଛନ୍ତି।
ହେ ପ୍ରଭୁ, ସେ ତ ଚାଲିଗଲେ।
ଚାଲିଗଲେ କେତେବେଳେ?
ଏଇ ଜଷ୍ଟ ତମ ପଛପଟେ ଏଇଠି।
ପିଇସା, ମୋ କିସ୍ତି କାଇଁ? ମୋ କିସ୍ତି କାଇଁ? ମୋ କିସ୍ତି।
ଆଏ, କାଣା ହେଇଗଲା ସଜନୀ, କାଣା ହେଇଗଲା? ଆରେ କାଣା ହେଇଗଲା? ଆରେ କଣା ହେଇଗଲା? ଶ୍ୱଶୁର ପୁଅ ବାରମ୍ବାର ମନା କରୁଛି, କଣାଟା ହେଇଗଲା। କେତେ ଥର ମନା କରୁଛି, ଗାଡ଼ିଟି ଚଲେଇବୁ ମାତ୍ରେ ଭଲ ଦାୟିତ୍ୱ ରଖିବୁ। ଏଠି କଣା କଣ ପାଇଁ ହେଇଛି? ପାଟିରୁ ବଚନ ବାହାରୁନି। ଗାଡ଼ିଟା ଆଉ ଚଲେଇବୁ ତ ହାଡ଼ ଆଣିବି।
ନା ନା।
କାଣା?
ଗଗନ ବାବୁ, କିସ୍ତି କାଇଁ? ଛାଡ଼ିବିନି ଆଜି। ନା, ଘର ବାହାରେ ନୁହଁ, ଘର ଭିତରେ ପଶିବାକୁ ପଡିବ। ରେ ଗାଡି ଚଢିବ କିଏ? କିସ୍ତି ଭରିବ କିଏ? କିଏ ଭରିବ? ମୁଁ ତ ଭରିଛି। କିସ୍ତି ପଇସା ସୁଝି ସୁଝି ଗାଡି ବିକିଦେଲି, ଲାଷ୍ଟକୁ ଶେଷରେ ସାଇକେଲ ଚଲେଇକିରି ଆସିଲି। ଆଜି ଛାଡ଼ିବିନି। ସାର୍, ନମସ୍କାର। ଯୋଉ ଭଳିଆ ସଦା ସଦୁଛି, ପ୍ରଭୁ, ମୋ କାନରେ ଶୁଣି ପାରୁନି। ଆଜି କିସ୍ତି ପଇସା ନ ନେଲେ ସେ ମୋ ଚାକିରି ନେଇଯିବ, ମୋ ଦରମା ଛାଡ଼ିବିନି। ଗଗନ ବାବୁ, କିସ୍ତି କାଇଁ? ମୋ କିସ୍ତି, ମୋ କିସ୍ତି କାଇଁ? ମୋ କିସ୍ତି ପଇସା, ମୋ ଗାଡି ଶଳା ଗଲା କୁଆଡେ? ପିଇସା, ଗଗନ ବାବୁ। ସାଲା ଚୋର, ତସ୍କର, ଟାଉଟର, ଧୋବାବାଜ, କିସ୍ତି ବାହାନା, ପଇସା ନେବା ବାହାନା ଲୁଚୁଛ। ହଁ, କୁଆଡେ ଗଲା ମୋ ସାଇକେଲ? ମୋ ସାଇକେଲ, ମୋ ସାଇକେଲ କାଇଁ? କିସ୍ତି ପଇସା ନାହିଁ, ସାଇକେଲ କେ ନେଇଗଲା? ହଁ, ଗଗନ ବାବୁ, ଗଗନ ବାବୁ, ଏଗୁଡାକ ସବୁ ଭଲ କରୁଛ? ହଁ, ତୁଳସୀ କନ୍ୟା ଏଟା ପିଉସ ଲୁଚା ଛୁପା ଛୁପି ଖେଳ ଚାଲିଛି। ଛାଡ଼ିବିନି। ତମେ ଲୁଚା ଲୁଚି ଛୁପା ଛୁପି ଖେଳ ଖେଳୁଛ, ମୁଁ ବି ଖେଳ ଖେଳିବି। ମୋ ନାଁ ବ୍ରଜ କିଶୋର। ଏମିତି ଖେଳ ଖେଳିବି, ଜୀବନ ଭରି ମନେ ରଖିବୁ। ମୋ କିସ୍ତି ପଇସା। ସାର୍ ଘରେ ଅଛନ୍ତି?
କିଛି କାହିଁକି ମନା? ଯାଅ।
ହ୍ୟାଲୋ ସାର୍, ନମସ୍କାର। ବ୍ରଜ କହୁଥିଲି ସାର୍। ଆଜି ସାର୍ ଯେମିତି ଯାଉ, ଆଜି ଯେମିତି ଯାଉ କିସ୍ତି ପଇସାଟା ଦେଇଦିଅନ୍ତୁ, ବହୁତ ଦୌଡ଼ିଲେଣି।
ଭାବୁଛି ଆପଣ ଫୋନ କଲେ, ଆଜି ପଇସାଟା ଦବାଟା ଥୟ।
ସାର୍, ଆଜି ଦେବେ?
ଥୟ।
ସାର୍, ବହୁତ ଖୁସି ଲାଗିଲା ସାର୍। ସାର୍, କେତେବେଳେ ଆସିବେ ସାର୍?
ମୁଁ ଅଛି ଟିକେ କଟକରେ, ଆପଣ ଘଣ୍ଟାଟେ ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
ସାର୍, ଘଣ୍ଟାଟେ? ହଉ ହଉ ସାର୍। ସାର୍, ଆଜି ପଇସା ମିଳିବ ତ? ଆଜ୍ଞା।
ବ୍ରଜବାବୁ।
ସାର୍, ନମସ୍କାର ସାର୍।
କେତେ ବାଟ ଗଲାଣି?
ସାର୍, ବିଶ୍ୱାସ କରିବେନି, ଫୁଲ ପୁରା ଫୁଟି ଯାଇଛି, ଖାଲି ଫଳକୁ ବାକି।
ବ୍ରଜବାବୁ, ତୁମେ ଆମ୍ବ ବେପାର ବି କଲଣି? ମୁଁ ଭଲ ଭାବରେ ଜାଣିଥିଲି, ତମର ସିଜିନ ସମୟ ଆସିବ ମାନେ ତମେ କିଛି ମାନିବନି, ଫଳ ଦୋକାନକୁ ନିହାତି ଯିବ।
ନାଇଁ ସାର୍, ମୁଁ ସେ କଥା କହୁନି, ଆପଣ ବୁଝିବାଟା ଭୁଲ। ମାନେ କିସ୍ତି ପଇସା ଆଜି ମିଳିଯିବ, ମୁଁ ନେଇକିରି ଅଫିସରେ ପଇଠ କରିଦେବି।
କଷ୍ଟମର, ମୁଁ ଭାବିଲି ବୋଧେ ସତରେ ବ୍ରଜବାବୁ ଫଳ ଦୋକାନକୁ ପଳେଇଲେ। ମୁଁ ଜାଣିଛି ବା, ତମ ଭଳିଆ ବେପାର କେହି କରିପାରିବେନି।
ସତରେ କହୁଛି ସାର୍। ହଁ। ହ୍ୟାଲୋ, ହ୍ୟାଲୋ ସାର୍, ଘଣ୍ଟାଟା ହେଇଗଲାଣି, ମୁଁ ଏଇଠି ୱେଟ୍ କରୁଛି, କେତେବେଳେ ଆସିବେ?
ଏ ବ୍ରଜବାବୁ, କଣ କଲି? ସେ କଥା କଣ କି, ମୋ ପଡୋଶୀର ଶାଳୀର ଦେଢ଼ଶାଶୁର ପଡ଼ିଶାଘର ଟ୍ୟୁସନ ସାର୍, ସେ ପଢେଇବାକୁ ଆସିଥିଲେ ତାଙ୍କ ଛୁଆକୁ।
ତାଙ୍କ ବେତଟି ଭାଙ୍ଗିଗଲା। ଓ, ସେଇଟା ପରେ ବା ବେତ କିଣିବା ପାଇଁ ମୁଁ ବେତ ଟିକେ ପଳେଇ ଆସିଛି। ଆପଣ 20 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 33 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ହଉ ସାର୍।
ହଁ, ଉତ୍ତପ୍ତ ହୁଅନ୍ତୁ ନାହିଁ।
ସାର୍, ଆଜି କିସ୍ତି ମିଳିବ ତ?
ଆଜି ଯେମିତିରେ ପଇସା ପାଇବେ, ପଇସା ପାଇଗଲେ ବୋଲି ଜାଣ।
ହଉ ସାର୍, ବିଶ୍ୱାସ ଅଛି। ହଉ ସାର୍, 2ଟା ବାଜି।